आज ही डाउनलोड करें और अपने पसंदीदा शोज का आनंद लें।
ଚାଲ ଭାଇ, ଆମେ ଏଠୁ ବାହାରିବା ଜଲ୍ଦି।
ଆରେ ରହ ସୌଭାଗ୍ୟ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ରାଜୀବ ଯାଇଛନ୍ତି ସବୁ ବିଲ୍ କ୍ଲିୟର କରିବା ପାଇଁ। ଡକ୍ଟର ତୋତେ ଏବେ ଯିବା ପାଇଁ ପରମିଶନ ଦେଲେ, ହେଲେ ତୋର ସବୁ ଫର୍ମାଲିଟିସ୍ ତ ବାକି ଅଛି ନା।
ଆରେ ରାଜୀବ ଏସବୁ ଏକୁଟିଆ ହ୍ୟାଣ୍ଡେଲ କରିପାରିବେନି। ତୁ ଟିକେ ଯା, ଯାଇକି ଏସବୁ ଆରେଞ୍ଜ କର ଜଲ୍ଦି।
ମୁଁ ବୁଝିପାରୁନି, ହଠାତ୍ ତମେ ଏମିତି ଘରକୁ ଯିବା ପାଇଁ କାହିଁକି ତରବର ହଉଛ? ଏମିତି ହଉଛ ଯେମିତି ତୁମେ ଏଇଠୁ ଗଲା ପରେ ହିଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବ।
ପ୍ଲିଜ ତମମାନେ ମତେ ଏଠୁ ଟିକେ ଯିବାକୁ ଦିଅ। ମୋର ଏଠୁ ଯିବା ହେଉଛି ନିହାତି ଆବଶ୍ୟକ।
ହେଲେ ତୁମେ ଯିବ କୁଆଡେ?
ସ୍ମୃତିଙ୍କ ପାଖକୁ। ଠିକ କହୁଛି ନା? ତୁ ଅନକନସିୟସ୍ ଥିବାବେଳେ ବି ତୁ ସ୍ମୃତିଙ୍କ ନାଁ ବାରମ୍ବାର ନେଉଥିଲୁ। ସେଥିପାଇଁ ମୁଁ ରାଜୀବକୁ ସ୍ମୃତିକୁ ଡାକିବା ପାଇଁ ପଠେଇ ଦେଇଛି। ତୁ ଟିକେ ଧୈର୍ଯ୍ୟ ଧର, ସେ କିଛି ସମୟ ଭିତରେ ଏଠିକି ଆସିଯିବେ।
ସ୍ମୃତି କିଏ?
ସାର୍, ସ୍ମୃତି ତାଙ୍କ ବାପାଙ୍କର ଅପରେସନ ଟଙ୍କା ଆଉ ମାଆଙ୍କ ଗହଣା ନେଇକି କୁଆଡ଼େ ଫେରାର ହେଇଯାଇଛି। ଆଉ ଗାଁର ଲୋକମାନେ ତାଙ୍କ ନାଁରେ ଏମିତି କଥାବାର୍ତ୍ତା କରୁଛନ୍ତି ଯେ ଯାହା କାନରେ ଶୁଣି ହେବନି। ଏପଟେ ହସ୍ପିଟାଲର କର୍ମଚାରୀମାନେ ଅପରେସନ ପଇସା ବାରମ୍ବାର ମାଗୁଛନ୍ତି, ଅନ୍ୟପଟେ ସ୍ମୃତି ତା ବାପାର ଅପରେସନ ପାଇଁ ଯାହାଠୁ ଟଙ୍କା ଧାର ଆଣିଥିଲା ସେଇ ଲୋକ ଆସି ଜୋର ଜବରଦସ୍ତ ତାଙ୍କ ପରିବାର ଲୋକଙ୍କୁ ତଡ଼ି ଦେଇଛନ୍ତି। ଆଉ ପୁଣି ଧମକ ଦେଇଛନ୍ତି ଟଙ୍କା ଫେରସ୍ତ ନଦେଲା ପର୍ଯ୍ୟନ୍ତ ସେ ଘରେ ତାଙ୍କୁ ଭର୍ତ୍ତି କରିଦେବେନି ବୋଲି। ତାପରେ ତାଙ୍କ ପରିବାର ଲୋକ ସେ ସ୍ମୃତି ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଗାଁର ମହାଜନ ମଙ୍ଗଳାବାବୁ ସିଏ କହୁଥିଲେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଘୋରି ହେଇଯାଇଛି। ନାଇଁ ମାନେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଭଲ ନୁହେଁ ଆଜ୍ଞା।
ରାଜୀବ, ଚୁପ୍ କର କହିଦଉଛି, ଚୁପ୍ କର। ମୁଁ ଏସବୁ କଥାକୁ କେବେ ବି ବିଶ୍ୱାସ କରିବିନି। ତମକୁ କହିଥିଲି ନା ସ୍ମୃତିଙ୍କ ନାଁରେ ଏମିତି କେବେ ବି କହିବନି ବୋଲି। ଆଜି ଆଉ ଥରେ ୱାର୍ଣ୍ଣିଂ ଦଉଛି ରାଜୀବ, ତାଙ୍କ ବିଷୟରେ ତମେ ଏମିତି କଥା କହିବନି କହିଦଉଛି। ସ୍ମୃତି ତାଙ୍କ ପରିବାର ଲୋକଙ୍କ ସହିତ କେବେ ବି ଅନ୍ୟାୟ କରିବେନି। ମତେ ଲାଗୁଛି ସେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ବଡ଼ ବିପଦରେ ଅଛନ୍ତି। ଏବେ ମୁଁ ନିଜେ ଯାଇ ତାଙ୍କୁ ଖୋଜି ବାହାର କରିବି।
ତୁ ଏସବୁ କ'ଣ କହୁ ସୌଭାଗ୍ୟ? ତୋର ଏଭଳିଆ କଣ୍ଡିସନରେ ଏତେ ଟେନସନ ନେବା କିଛି ଦରକାର ନାହିଁ।
ସାର୍, ମୋ କଥା ସିନା ଆପଣ ବିଶ୍ୱାସ କରୁନାହାନ୍ତି, ତା ମା ଯାହା କହୁଛନ୍ତି ସେ କଥା ବିଶ୍ୱାସ କରିବେ ନା? ନିଅନ୍ତୁ ସାର୍, ମୁଁ ସବୁ ପ୍ରୁଫ୍ ରଖିଛି। ନିଅନ୍ତୁ ସାର୍, ଦେଖନ୍ତୁ।
ଏ ବାବୁ ଏମିତି କାହିଁ କହିଲେ ଯେ ମୋ ସ୍ମୃତି କୁଆଡ଼େ ଚାଲି ଯାଇଛି?
ହେଲେ ସେ ବିନୟ ବାବୁଙ୍କ ପାଖରୁ ଆସିଲା ପରଠୁ କୁଆଡ଼େ ଯାଇଛି ଆମେ କେହି ବି ଜାଣିନୁ। ଏବେ ତ ତା ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି।
ତମେ ଏତେ ନିଷ୍ଠୁର କେମିତି ହେଇପାରିଲ ସ୍ମୃତି? ତା ମାନେ ମୁଁ ତମ ବିଷୟରେ ଯାହା ବି ଭାବୁଥିଲି ସେସବୁ କ'ଣ ଭୁଲ ଥିଲା?
ମୁଁ ବହୁତ ସମୟ ହେଲାଣି ଏ ସ୍ମୃତି ନାଁଟି ବାର ବାର ଶୁଣୁଛି। ଏବେ ତମେ ମତେ କହିବ ଏ ଝିଅଟି କିଏ? ତମେ ତାକୁ କେମିତି ଜାଣିଲ? ହୋସକୁ ନ ଆସିବି ତମେ ତା ନାଁଟି ବାରମ୍ବାର କାହିଁକି ଧରୁଥିଲ? ରାଜୀବ ତା ବିଷୟରେ କିଛି କହିବା ମାତ୍ରେ ତମେ ତାକୁ ଗାଳି କରି କାହିଁକି ଚୁପ୍ କରେଇଦେଲ? ଆଉ ତମେ ଏମିତି ବି କହିଲ କି ସ୍ମୃତି କେବେ ବି ଏମିତି କାମ କରିପାରିବେନି। ତ ତମେ ମତେ ଏବେ ସିଧା ସିଧା କୁହ କି ସ୍ମୃତି କିଏ ଆଉ ତମର ତା ସହିତ କ'ଣ ସମ୍ପର୍କ?
ମତେ କିଛି ଗୋଟେ କରି ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆରେ କୋଉ ସମ୍ପର୍କ? ସ୍ମୃତି ହେଉଛନ୍ତି ଜଣେ ପଟ୍ଟଚିତ୍ର କାରିଗର, ଆଉ ସୌଭାଗ୍ୟ ଗୋଟେ ପଟ୍ଟଚିତ୍ର ତାଙ୍କଠୁ ଜେଜେମାଙ୍କ ପାଇଁ କିଣିକି ଆଣିଛି। ବାସ୍ କଥା ସେତିକି।
ଯଦି ବାସ୍ କଥା ଏତିକି, ତାହେଲେ ସୌଭାଗ୍ୟ ତାଙ୍କ ନାଁ କାହିଁକି ବାରମ୍ବାର ଧରୁଛନ୍ତି?
ଇଏ କଥା କ'ଣ କି ମ୍ୟାଡ଼ାମ, ସୌଭାଗ୍ୟ ସାର୍ ସିନା ପଟ୍ଟଚିତ୍ର ନେଇ ଆସିଲେ, ହେଲେ ପେମେଣ୍ଟ କରିପାରିନାହାନ୍ତି। ସେତେବେଳେ ସାର୍ଙ୍କ ପାଖରେ କ୍ୟାସ୍ ନଥିଲା, ଆଉ ସ୍ମୃତିର ବି ଅନଲାଇନ୍ ପେମେଣ୍ଟ କରିବାର ସୁବିଧା ନାହିଁ। ସେଇଥିପାଇଁ ସାର୍ ତା ପଇସା ଦେବା ପାଇଁ ବାରମ୍ବାର ସ୍ମୃତି ସ୍ମୃତି ଖୋଜି ହେଉଛନ୍ତି। ଆଉ ସାର୍, ମୁଁ କଥାଟା ଠିକ୍ ଘୋଡ଼ି ଦେଇଛି ନା?
ତମେମାନେ ଏସବୁ କଥାବାର୍ତ୍ତା ଟିକେ ବନ୍ଦ କରିବ କି? ଭାଇ, ମୁଁ ଏଠୁ କେମିତି ଡିସଚାର୍ଜ ହେବି ସେ ବିଷୟରେ ଯାହା କଥା ହବ। ମୁଁ ଘରକୁ ଯିବାକୁ ଚାହେଁ।
ଆରେ ତତେ ଏବେ ଡିସଚାର୍ଜ କରାଯାଇ ପାରିବନି। ଡକ୍ଟର ତତେ 24 ଘଣ୍ଟା ଅବଜରଭେସନରେ ରଖିବାକୁ କହିଛନ୍ତି।
ମୁଁ ଏସବୁ କଥା ଏତେ ଶୁଣିପାରିବିନି। ମୁଁ ବାସ୍ ଏତିକି କହିଦେଉଛି ଯେ ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିପାରିବି ନାହିଁ।
ତମେ ମୋ ଆଗରେ କିଛି ତ ଗୋଟେ କଥା ଲୁଚଉଛ ସୌଭାଗ୍ୟ। ପ୍ଲିଜ କୁହ, କିଏ ସେ ସ୍ମୃତି? ତା ନାଁ ପଡ଼ିବା ମାତ୍ରେ ତମେ ଏତେ ବ୍ୟସ୍ତ କାହିଁକି ହେଇ ପଡୁଛ?
ମୁଁ ତମକୁ ଭୁଲିଯିବି ସ୍ମୃତି, ତମକୁ ସବୁଦିନ ପାଇଁ ଭୁଲିଯିବି। ମୁଁ ତ ତମକୁ ନିଜର ସାଙ୍ଗ ବୋଲି ଭାବୁଥିଲି, ହେଲେ ଯିଏ ନିଜ ପରିବାର ଲୋକଙ୍କୁ ଏତେ କଷ୍ଟ ଦଉଛି ସିଏ କେବେ ବି ମୋର ସାଙ୍ଗ ହେଇପାରିବନି।
ଆପଣଙ୍କ କଣ୍ଡିସନ ଆଗ ଅପେକ୍ଷା ତ ବହୁତ ଭଲ ଅଛି, କିନ୍ତୁ ଆପଣ ଆଜି ରାତିଟା ହସ୍ପିଟାଲ ରହିଲେ ଟିକେ ଭଲ ହୁଅନ୍ତା।
ସରି ଡକ୍ଟର, ମୁଁ ଏବେ ଘରକୁ ଯିବାକୁ ଚାହୁଁଛି।
ଯଦି ସୁପରଷ୍ଟାର ସୌଭାଗ୍ୟ ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ କ'ଣ ତାଙ୍କୁ କେବେ ମନା କରିପାରିବି? ସିଷ୍ଟର, ପ୍ରେସକ୍ରିପସନଟା ଦିଅ। ରୁଦ୍ରବାବୁ, ଏ ପ୍ରେସକ୍ରିପସନ ରଖନ୍ତୁ। ଏଥିରେ ଯେଉଁ ସବୁ ମେଡ଼ିସିନ ଲେଖା ହେଇଛି, ସେଇଟା ସୌଭାଗ୍ୟବାବୁଙ୍କୁ 5 ଦିନ ଖାଇବାକୁ ପଡ଼ିବ। ଆଉ ଆପଣ ବି ଘରକୁ ଗଲା ପରେ 2 ଦିନ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ କରିବେ।
ଠିକ୍ ଅଛି ଡକ୍ଟର, thank you. ଚାଲ ଭାଇ, ଆମେ ଏଠୁ ବାହାରିବା ଜଲ୍ଦି।
ଆରେ ରହ ସୌଭାଗ୍ୟ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ରାଜୀବ ଯାଇଛନ୍ତି ସବୁ ବିଲ୍ କ୍ଲିୟର କରିବା ପାଇଁ। ଡକ୍ଟର ତତେ ଏବେ ଯିବା ପାଇଁ ପରମିଶନ ଦେଲେ, ହେଲେ ତୋର ସବୁ ଫର୍ମାଲିଟିସ୍ ତ ବାକି ଅଛି ନା।
ଆରେ ରାଜୀବ ଏସବୁ ଏକୁଟିଆ ହ୍ୟାଣ୍ଡେଲ କରିପାରିବେନି। ତୁ ଟିକେ ଯା, ଯାଇକି ଏସବୁ ଆରେଞ୍ଜ କର ଜଲ୍ଦି।
ମୁଁ ବୁଝିପାରୁନି ହଠାତ୍ ତମେ ଏମିତି ଘରକୁ ଯିବା ପାଇଁ କାହିଁକି ତରବର ହଉଛ? ଏମିତି ହଉଛ ଯେମିତି ତୁମେ ଏଇଠୁ ଗଲା ପରେ ହିଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବ।
ଠିକ୍ କହିଲ, ମୁଁ ଏଠି ଯେତେ ସମୟ ରହିବି ମୋର ସ୍ମୃତିଙ୍କ କଥା ସେତେ ମନେ ପଡ଼ିବ, କିନ୍ତୁ ମୁଁ ତାଙ୍କ କଥା ଆଉ ମନେ ପକାଇବାକୁ ଚାହୁଁନି।
କାଜଲ, ଘରେ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ, ଆଉ ଏମିତିରେ ରାତି ବହୁତ ହେଇଗଲାଣି। ତଳେ ସଞ୍ଜୀବ ଅଙ୍କଲ ଅପେକ୍ଷା କରୁଛନ୍ତି, ତମେ ତାଙ୍କ ସହିତ ବାହାରି ଯାଅ। ଆମେ ହସ୍ପିଟାଲର ବାକି ସବୁ ଫର୍ମାଲିଟି ସାରିକି ବାହାରି ଯିବୁ।
ନା ରୁଦ୍ର ଭାଇ, ମୁଁ ଅପେକ୍ଷା କରିଛି, ଆମେ ସମସ୍ତେ ମିଶିକି ଏଇଠୁ ବାହାରିବା।
ଆରେ ତମେ ଚିନ୍ତା କରନି, ଆମେ ସମସ୍ତେ ସୌଭାଗ୍ୟ ସହିତ ଅଛୁ, ତ ତମେ ନିଶ୍ଚିନ୍ତ ହେଇକି ଯାଅ।
ଠିକ ଅଛି।
କଥା କ'ଣ ସୌଭାଗ୍ୟ, ମୁଁ ତ ତତେ ଆଗରୁ କେବେ ବି କୋଉ କଥାରେ ଏମିତି ବ୍ୟସ୍ତ ହେବାର ଦେଖିନି।
ମୁଁ ଜମାରୁ ବି ବ୍ୟସ୍ତ ହଉନି ଭାଇ।
ସାର୍, ଆମ ବିଲ୍ରେ ଗୋଟେ ହାର୍ଟ ଅପରେସନ୍ ପାଇଁ 2.5 ଲକ୍ଷ ଟଙ୍କା ଆଡ଼୍ କରାଯାଇଛି। ଏ ରିସେପସନ୍ କାଉଣ୍ଟରରେ ମୁଁ ଯାଇକି ପଚାରିଲି, ସେ କହିଲେ ଆପଣ କୁଆଡ଼େ ଘୁରି ଦେବା ପାଇଁ କହିଛନ୍ତି।
ହଁ, ସେଇଟା ମୁଁ ଆଡ଼୍ କରିବା ପାଇଁ କହିଛି। ତମେ ପେମେଣ୍ଟ କରିଦେଲ ତ?
ଆଜ୍ଞା ସାର୍।
ଭାଇ ଚାଲ ଯିବା, ଚାଲ।
ସ୍ମୃତି ବାପାଙ୍କର ହାର୍ଟ ଅପରେସନ ପାଇଁ ବି 2.5 ଲକ୍ଷ ଟଙ୍କା ଦରକାର ଥିଲା। ତାମାନେ କ'ଣ ସୌଭାଗ୍ୟ ବି ତାଙ୍କ ପାଇଁ ପେମେଣ୍ଟ କରିଲା?